अकाल मृत्यु वो मरे जो काम करे चंडाल का, काल भी उसका क्या करे जो भक्त है महाकाल का। ଆଜି ପବିତ୍ର ସୋମବାର, ମୁଁ ମହାକାଳଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି ଆଉ ବଜାର ଦେଖିଲି ମା ମାନଙ୍କର ବହୁତ ଭିଡ଼। ବୁଝିବାରୁ ଜାଣିପାରିଲି ଯେ ସୁଭଦ୍ରା ଯୋଜନା ପାଇଁ ଭିଡ଼ ହେଇଛି। ଆପଣମାନେ ସମସ୍ତେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିଦେଇଥିବେ ସତ, କିନ୍ତୁ ଆର ଲାଟେଷ୍ଟ ଅପଡେଟ୍ ଆସିଛି। ଯଦି ଆପଣମାନେ ଲାଟେଷ୍ଟ ଅପଡେଟ୍ ବାବଦରେ ଜାଣିନଥିବେ, ତେବେ ଯେତେ ଆପଣ ଆପ୍ଲାଏ କରନ୍ତୁ ନା ନାହିଁ, ତେବେ ଆପଣଙ୍କର ମାନେ ଆପ୍ଲିକେସନଟି କ୍ୟାନସଲ୍ ହେଇଯିବ ଏବଂ ଆପଣ ଯୋଗ୍ୟ ବିବେଚିତ ହେଇପାରିବେ ନାହିଁ ବା ସୁଭଦ୍ରା ଯୋଜନାରୁ ଆପଣ ଲାଭ ଉଠାଇ ପାରିବେ ନାହିଁ। ତେଣୁ ଯଦି ଲାଟେଷ୍ଟ ଅପଡେଟ୍ ଆପଣ ଜାଣିନାହାନ୍ତି, ତେବେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ସୁଭଦ୍ରା ଯୋଜନାର ଆସିଥିବା ଲାଟେଷ୍ଟ ଅପଡେଟ୍କୁ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି। ନମସ୍କାର, ଜୟ ଜଗନ୍ନାଥ ଓଡ଼ିଶାବାସୀ। ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ଭିଡ଼ିଓକୁ। ବହୁ ବାଦ ବିବାଦ ପରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସେପ୍ଟେମ୍ବର 17 ତାରିଖ, ଅର୍ଥାତ୍ ନିଜ ଜନ୍ମଦିନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ଏ ବାବଦରେ ଓଡ଼ିଶା ସରକାର ଏସ୍ଓପି ବା ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଡିଓର ନିର୍ଦ୍ଧାରଣ କରିଛନ୍ତି ବା ଏସ୍ଓପି ଜାରି କରିଛନ୍ତି। ସେ ଏସ୍ଓପି ଅନୁସାରେ ଓଡ଼ିଶାର ପ୍ରତ୍ୟେକ 21 ବର୍ଷରୁ 60 ବର୍ଷର ମା ଏବଂ ଭଉଣୀମାନଙ୍କୁ 6 ମାସକୁ 5000 ହିସାବରେ 5 ବର୍ଷରେ 50,000 ଟଙ୍କା ଦିଆଯିବ। ଆଉ ସେଥିପାଇଁ ସମସ୍ତେ ଏବେ ଆବେଦନ କରୁଛନ୍ତି। କିନ୍ତୁ ସେ ଆବେଦନର କିଛି ଏମିତି ଯାଇ ରହିଯାଇଛି, ଯଦି ଆପଣ ଠିକ୍ ସେ ଆବେଦନ ନ କରିବେ, ତେବେ ଆପଣ ଯୋଗ୍ୟ ହେଇଥିଲେ ମଧ୍ୟ ଆପଣଙ୍କର ଆପ୍ଲିକେସନଟି ନାକଚ ହେଇଯିବ ବା ଆପଣ ଅଯୋଗ୍ୟ ଘୋଷଣା ହେଇଯିବେ। ତେବେ ଆସନ୍ତୁ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସୁଭଦ୍ରା ଯୋଜନାର ଆପ୍ଲିକେସନ ଫର୍ମକୁ ଠିକ୍ ଭାବେ ଆପ୍ଲାଏ କରନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ଉଠାନ୍ତୁ, ନିଜକୁ ଯୋଗ୍ୟ ବିବେଚିତ କରନ୍ତୁ। ସୁଭଦ୍ରା ଯୋଜନା ବାବଦରେ ଆପଣ ବହୁତ କିଛି ଜାଣିଥିବେ, ବହୁତ କିଛି ଶୁଣିଥିବେ। ସେ ବିଷୟରେ ମୁଁ ସବୁ ଆଲୋଚନା କରିବା ପାଇଁ ଚାହୁଁନି। ମୁଁ କେବଳ ତିନୋଟି ଜିନିଷ ଆଲୋଚନା କରିବା ପାଇଁ ଚାହୁଁଛି। ପ୍ରଥମେ ହେଉଛି, ସୁଭଦ୍ରା ଯୋଜନା କିଏ ଆବେଦନ କରିପାରିବ, ସୁଭଦ୍ରା ଯୋଜନାର ଠିକ୍ ଭାବେ କେମିତି ଆପଣ ଆବେଦନ କରିପାରିବେ, ଆଉ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ଦରକାର ବା କ'ଣ ଦସ୍ତାବିଜ ଦରକାର। ଏଇ ତିନୋଟି ଜିନିଷ ଯଦି ଆପଣ ଜାଣିଯିବେ, ତେବେ ସୁଭଦ୍ରା ଯୋଜନାର ଲାଭ ଆପଣମାନେ ନିଶ୍ଚୟ ଉଠାଇ ପାରିବେ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ସୁଭଦ୍ରା ଯୋଜନାକୁ କିଏ ଆବେଦନ କରିପାରିବ ନାହିଁ। ଯଦି ଆମେ ଜାଣିଯିବା ଯେ କେଉଁମାନେ ଆବେଦନ କରିପାରିବେ ନାହିଁ, ତେବେ ଆମେ ନିଶ୍ଚୟ ଜାଣିପାରିବା ଯେ କିଏ ଆବେଦନ କରିପାରିବ। ତେବେ ଚାଲନ୍ତୁ ପ୍ରଥମେ ଜାଣିବା ସୁଭଦ୍ରା ଯୋଜନାକୁ କିଏ ଆବେଦନ କରିପାରିବ ନାହିଁ। ଯଦି ଆପଣ 1 ଜୁଲାଇ 2024 ମସିହା ସୁଦ୍ଧା 21 ବର୍ଷରୁ କମ୍ ବା 60 ବର୍ଷରୁ ଅଧିକା ହେଇଥିବ ଆପଣଙ୍କ ବୟସ, 1 ଜୁଲାଇ 2024 ମସିହା ସୁଦ୍ଧା ଯଦି ଆପଣଙ୍କର ବୟସ 21 ବର୍ଷରୁ କମ୍ ବା 60 ବର୍ଷରୁ ଅଧିକା ହେଇଥିବ, ଆପଣ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ଆପଣଙ୍କ ପରିବାରରେ ଯଦି କେହି ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ ବା ବିଧାୟକ ହେଇଥିବ, ଅର୍ଥାତ୍ ଏମପି, ଏମଏଲଏ ଯଦି କିଏ ହେଇଥିବ ଆପଣଙ୍କ ପରିବାରରେ, ତେବେ ଆପଣ ଏଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଯଦି ଆପଣ ଭାରତ ସରକାରଙ୍କୁ ଆୟକର ପ୍ରଦାନ କରୁଥିବେ ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିବେ ବା ସରକାରଙ୍କ ଅଧୀନରେ ଆପଣ ଚାକିରି କରିଥିବେ, ସରକାରୀ ଚାକିରି କରିଥିବେ, କେନ୍ଦ୍ର ସରକାରଙ୍କ ଅଧୀନରେ ହଉ ବା ରାଜ୍ୟ ସରକାରଙ୍କ ଅଧୀନରେ ହଉ, ବା ଆପଣଙ୍କ ପରିବାରରେ କାହା ନାଁରେ ଚାରିଚକିଆ ଗାଡ଼ି ଥିବ ବା ଆପଣଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକ ଥିବ, ତେବେ ଆପଣ ଏଇ ସୁଭଦ୍ରା ଯୋଜନାରେ ଆବେଦନ କରିପାରିବେ ନାହିଁ। ମନେ ରଖନ୍ତୁ, ଆଉ ଥରେ ଆପଣମାନଙ୍କୁ କହିଦେଉଛି, ଯଦି ଆପଣ ଆୟକର ଦାତା ହେଇଥିବେ, ଇନକମ୍ ଟ୍ୟାକ୍ସ ଫାଇଲ୍ କରିଥିବେ, ଯଦି ଆପଣଙ୍କର ପରିବାରର ବାର୍ଷିକ ଆୟ 2.5 ଲକ୍ଷ ଟଙ୍କାରୁ ଅଧିକା ହେଇଥିବ, ଆପଣଙ୍କ ପରିବାରରେ କାହା ନାଁରେ ଚାରିଚକିଆ ଗାଡ଼ି ଥିବ ବା ଆପଣଙ୍କ ପରିବାରରେ କେହି ଏମପି, ଏମଏଲଏ ହେଇଥିବେ ବା ଆପଣଙ୍କର କୌଣସି ସରକାରଙ୍କ ଦ୍ୱାରା ବୋର୍ଡ, ଲାଭଜନକ ବୋର୍ଡରେ ଚାକିରି କରିଥିବେ, ଏପରି ସ୍ଥଳରେ ଆପଣ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ନାହିଁ। ଏଥିସହିତ ଯଦି ଆପଣଙ୍କର 5 ଏକର ଜଳସେଚିତ ଜମି ବା 10 ଏକର ଅଣଜଳସେଚିତ ଜମି ମଧ୍ୟ ଥିବ, ତେବେ ଆପଣ ଆବେଦନ କରିପାରିବେ ନାହିଁ। ମନେ ରହିଲା, ଏତିକି ଜଣଙ୍କ ବାଦ ଯେଉଁମାନେ ଏଇ କ୍ରାଇଟେରିଆକୁ ଫିଲ୍ଅପ୍ ନ କରୁଥିବେ, ଆଉ ସମସ୍ତେ ଏଇ ଯୋଜନାରେ ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 1 ଜୁଲାଇ 2024 ସୁଦ୍ଧା 21 ବର୍ଷରୁ 60 ବର୍ଷ ମଧ୍ୟରେ ହେଇଥିବ, ଯଦି ଆପଣଙ୍କ ନାଁରେ ବା ପରିବାର ନାଁରେ ଚାରିଚକିଆ ଗାଡ଼ି ନଥିବ, ଆପଣ IT ଦେଉନଥିବେ ବା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁନଥିବେ, ଆପଣ ସରକାରୀ ଚାକିରି କରୁନଥିବେ ବା ଆପଣଙ୍କର କୌଣସି ଏମପି, ଏମଏଲଏ ଆପଣଙ୍କ ପରିବାରରେ ହେଇନଥିବେ ବା ଆପଣଙ୍କ ନାଁରେ 5 ଏକର ପର୍ଯ୍ୟନ୍ତ ଜଳସେଚିତ ଜମି ନଥିବ ବା 10 ଏକର ଅଣ ଜଳସେଚିତ ଜମି ନଥିବ, ତେବେ ଆପଣ ନିଶ୍ଚୟ ଆପ୍ଲାଏ କରିପାରିବେ। ତେବେ ଚାଲନ୍ତୁ, ବର୍ତ୍ତମାନ ସଠିକ ଭାବେ କେମିତି ଆପ୍ଲାଏ କରିବା ବା ଆବେଦନ କରିବା, ସେ ବାବଦରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆବେଦନ କଥା ଯେତେବେଳେ ଉଠୁଛି, ତିନୋଟି ପ୍ରଶ୍ନ ଆମ ମନକୁ ଉଠିବ ଯେ ଗ୍ରାମାଞ୍ଚଳରେ ରହୁଥିବା ମା ଏବଂ ଭଉଣୀମାନେ କେମିତି ଆବେଦନ କରିବେ, ସହରାଞ୍ଚଳରେ ରହୁଥିବା ମା ଏବଂ ଭଉଣୀମାନେ କେମିତି ଆବେଦନ କରିବେ, ଆଉ ଗ୍ରାମାଞ୍ଚଳରେ ରହୁଥିବେ ବା ଗୋଟିଏ ଜାଗାରେ ନିଜ ଠିକଣା ଥିବ, ସେମାନେ ବାହାରେ ଯାଇକି ରହୁଥିବେ, ସେମାନେ କେମିତି ଆବେଦନ କରିବେ। ତେବେ ଆସନ୍ତୁ, ପ୍ରଥମେ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ବା ଗାଁରେ ରହୁଛନ୍ତି, ସେମାନେ ଆଶା ଦିଦି, ଅଙ୍ଗନବାଡ଼ି ଦିଦି ବା ନିଜର ପଞ୍ଚାୟତ ଅଫିସ, ବ୍ଲକ ଠାରୁ ଫର୍ମ ଆପଣ ପାଇପାରିବେ। ଫର୍ମଟି ଫିଲ୍ଅପ୍ କରିବେ ଏବଂ ମୋ ସେବା କେନ୍ଦ୍ର ବା ଗ୍ରାହକ ସେବା କେନ୍ଦ୍ରକୁ ଯାଇକି ଆପଣ ସେଠି ଅନଲାଇନ୍ ଆବେଦନ କରିବେ ଏବଂ ସେଠୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଗୋଟେ ଆପଣ ରଖିବେ। ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ଆପଣମାନଙ୍କୁ ଦରକାର। ପୁଣି ଥରେ କହିଦେଉଛି, ଆପଣ ମନେ ରଖନ୍ତୁ, ଯଦି ଆପଣ ଗ୍ରାମାଞ୍ଚଳର ମା ହେଇଥିବେ ବା ଭଉଣୀ ହେଇଥିବେ, ଆପଣ ନିଜର ଅଙ୍ଗନବାଡ଼ି ଦିଦି, ଆଶା ଦିଦିଙ୍କ ପାଖରୁ ଫର୍ମ ସଂଗ୍ରହ କରିବେ ବା ପଞ୍ଚାୟତ ଅଫିସରୁ ସଂଗ୍ରହ କରିବେ, ବ୍ଲକ ଅଫିସରୁ ସଂଗ୍ରହ କରିବେ। ତାକୁ ଠିକ୍ ଭାବେ ଫିଲ୍ଅପ୍ କରିବେ। କେମିତି ଫିଲ୍ଅପ୍ କରାଯିବ, ମୁଁ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଦେଖାଇଦେବି। ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫିଲ୍ଅପ୍ କରିବେ ଏବଂ ସେଇ ଫର୍ମଟିକୁ ନେଇକି ମୋ ସେବା କେନ୍ଦ୍ର ବା ଗ୍ରାହକ ସେବା କେନ୍ଦ୍ରରେ ଯାଇକି ଆପଣ ତାକୁ ଦେବେ। ଅନଲାଇନ୍ ଫିଲ୍ଅପ୍ କରାଯିବ। ଏଥିପାଇଁ ଆପଣଙ୍କୁ କୌଣସି ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବ ନାହିଁ, ସମ୍ପୂର୍ଣ୍ଣ ମାଗଣା। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଗୋଟେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ମିଳିବ। ସେ ସ୍ଲିପ୍ଟିକୁ ଆପଣ ପାଖରେ ରଖିଥିବେ। ତ ବର୍ତ୍ତମାନ ଆପଣ ଜାଣନ୍ତୁ ଯେ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସେମାନେ ତାଙ୍କର ୱାର୍ଡ ଅଫିସ ଯେଉଁଠି ଥିବ ବା ଏନ୍ଏସି ଅଫିସ ଥିବ, ମ୍ୟୁନିସିପାଲିଟି ଅଫିସ ଥିବ, ସେଠୁ ଆପଣମାନେ ତାକୁ କଲେକ୍ସନ କରିପାରିବେ ସେ ଫର୍ମଟିକୁ। ସେ ଫର୍ମଟିକୁ ଫିଲ୍ଅପ୍ କରିବେ ଏବଂ ଅନଲାଇନ୍ ଆବେଦନ ପାଇଁ ଗ୍ରାହକ ସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରକୁ ଯାଇକି ଆପଣ ଦାଖଲ କରିବେ। ଏକ୍ନୋଲେଜମେଣ୍ଟ ସ୍ଲିପ୍ ସେଠୁ ଆପଣ ନେଇପାରିବେ। ଯଦି ଆପଣ ନିଜର ଠିକଣା ଗୋଟେ ଜାଗାରେ ଥିବ, ବାହାରେ ରହୁଥିବେ, କେମିତି ଆବେଦନ କରିବେ? ସମାନ ଉପାୟରେ ଆବେଦନ କରିବେ। କୌଣସି ଅନଲାଇନ୍ ସେଣ୍ଟରକୁ ଯିବେ, ଗ୍ରାହକ ସେବା କେନ୍ଦ୍ରକୁ ଯିବେ, ସେଠି ଆପଣମାନଙ୍କୁ ଫର୍ମ ମିଳୁଛି। ସେଠୁ ଫର୍ମ ନେବେ, ଫିଲ୍ଅପ୍ କରିବେ ଏବଂ ତାଙ୍କୁ ଦେବେ। ସେ ଅନଲାଇନ୍ ଆବେଦନ କରିବେ। ଆବେଦନ କଲା ପରେ ଏକ୍ନୋଲେଜମେଣ୍ଟ ସ୍ଲିପ୍ ଆପଣଙ୍କୁ ଦେବେ। ଦେଲା ପରେ ଆପଣ ତାକୁ ପାଖରେ ରଖିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ସ୍କ୍ରୁଟିନାଇଜ୍ ହେଇ ଆପଣଙ୍କୁ ସେ ଯୋଗ୍ୟ ବିବେଚିତ କରାଯିବ। ତେବେ ସବୁଠାରୁ ବଡ଼ କାମ ହେଉଛି, ଆପଣ ଫର୍ମ ପାଇଗଲା ପରେ ଆଶା ଦିଦି ପାଖରୁ ପାଆନ୍ତୁ, ଅଙ୍ଗନବାଡ଼ି ଦିଦି ପାଖରୁ ପାଆନ୍ତୁ, ପଞ୍ଚାୟତ ଅଫିସରୁ ପାଆନ୍ତୁ, ବ୍ଲକ ଅଫିସରୁ ପାଆନ୍ତୁ ବା ଯେକୌଣସି ଉପାୟରେ ଆପଣ ଫର୍ମ ପାଇଗଲା ପରେ, ଆପଣ ଜାଣିଥିବେ ଫର୍ମ ସମ୍ପୂର୍ଣ୍ଣ ମାଗଣା, କୌଣସି ପଇସା ଆପଣଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ଫର୍ମ ପାଇଲା ପରେ ଆପଣ ସଠିକ୍ କେମିତି ତାକୁ ଫିଲ୍ଅପ୍ କରିବେ, ଆସନ୍ତୁ ସେ ଫିଲ୍ଅପ୍ ପ୍ରକ୍ରିୟାଟା ବା ତାକୁ ଆପ୍ଲାଏ କରିବା ପୂର୍ବରୁ, ମୋ ସେବା କେନ୍ଦ୍ର, ଗ୍ରାହକ ସେବା କେନ୍ଦ୍ର ଦେବା ପୂର୍ବରୁ କେମିତି ତାକୁ ଫିଲ୍ଅପ୍ କରିବେ, ଯଦି ସେଠି ଆପଣ ଟିକେ ଭୁଲ କରୁଛନ୍ତି ତେବେ ଆପଣଙ୍କ ଆପ୍ଲିକେସନ କ୍ୟାନସଲ ହେଇଯିବ, ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ସୁଭଦ୍ରା ଯୋଜନାର ଫର୍ମଟା ଏମିତି ଆପଣଙ୍କ ପାଖରେ ଥିବ, ଏମିତି ସବୁ ଲେଖା ହେଇଥିବ। ଦେଖନ୍ତୁ, ପ୍ରଥମେ ଏମିତି ଲେଖା ହେଇଥିବ ସୁଭଦ୍ରା ଯୋଜନାର ସୁଭଦ୍ରା ଓଡ଼ିଶା ଶାସନ, ବାଁ ପାଖରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ଫଟୋ ଥିବ, ଡାହାଣ କଡ଼ରେ ମୋହନ ଚରଣ ମାଝୀ ବା ମୁଖ୍ୟମନ୍ତ୍ରୀଙ୍କର ଫଟୋ ଥିବ। ତାପରେ ଦେଖନ୍ତୁ, ସୁଭଦ୍ରା ଲେଖା ହେଇଥିବ, ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା, ଆବେଦନ ପତ୍ର। ଯଦି ଆପଣଙ୍କର କୌଣସି ଡାଉଟ୍ ଥିବ, ଟୋଲ୍ ଫ୍ରି ନମ୍ବର 14678ରେ ଆପଣମାନେ ତାକୁ ଫୋନ୍ ମଧ୍ୟ କରିକି ବୁଝିପାରିବେ। ଏଇ ଫର୍ମଟି ଦେଖନ୍ତୁ, ଲେଖା ହେଇଛି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଯଦି ଆପଣଙ୍କୁ କିଏ ଟଙ୍କା ମାଗୁଥିବେ, ତେବେ ଏଇ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିକି ଜଣାଇ ପାରିବେ। ଦେଖନ୍ତୁ, ଏଇଟା ହେଉଛି ଭାଗ କ ଫର୍ମ। କ ଫର୍ମ ଏଇଟା। ଏ କ ଫର୍ମରେ କ'ଣ ଅଛି? 1 ନମ୍ବର ଦେଖନ୍ତୁ ଅଛି ସମ୍ପୂର୍ଣ୍ଣ ନାମ ଆପଣଙ୍କର ଆଧାର ଅନୁସାରେ। ମନେ ରଖନ୍ତୁ, ଏଇଟା ଫିଲ୍ଅପ୍ କରିବେ ଆପଣଙ୍କର ଆଧାର ଅନୁସାରେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଥିବ, ଆପଣ ଏଠି ସେଇ ନାଁରେ ଫିଲ୍ଅପ୍ କରିବେ। ଦ୍ୱିତୀୟରେ ଦେଖନ୍ତୁ, ଆଧାର ସଂଖ୍ୟା, ଅର୍ଥାତ୍ ଆପଣଙ୍କ ଆଧାର ନମ୍ବର। ଆଧାର କାର୍ଡ଼କୁ ଦେଖିବେ, ଆପଣଙ୍କର ଯାହା ଆଧାର ନମ୍ବର ଥିବ ଏଠି ଫିଲ୍ଅପ୍ କରିବେ। ତୃତୀୟରେ ଦେଖନ୍ତୁ, ସ୍ୱାମୀଙ୍କ ନାମ ବା ପିତାଙ୍କ ନାମ ଆଧାର ଅନୁସାରେ। ଯଦି ଆପଣ ବିବାହିତ ମହିଳା ହେଇଥିବେ, ତେବେ ଆପଣଙ୍କର ସ୍ୱାମୀଙ୍କ ନାମ ଲେଖିବେ। ଯଦି ଅବିବାହିତ ହେଇଥିବେ, ତେବେ ବାପାଙ୍କ ନାଁ ଏଠି ଆପଣ ଫିଲ୍ଅପ୍ କରିବେ ଆଧାର କାର୍ଡ଼ ଅନୁସାରେ। ଦେଖନ୍ତୁ, 4 ନମ୍ବର ଲେଖା ହେଇଛି ଜନ୍ମ ତାରିଖ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ଜନ୍ମ ତାରିଖ ଥିବ, ସେଇ ଜନ୍ମ ତାରିଖକୁ ଏଠି ଫିଲ୍ଅପ୍ କରିବେ। 5 ନମ୍ବର ଦେଖନ୍ତୁ, ଲେଖା ହେଇଛି ସାଧାରଣ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଶାରୀରିକ ଭିନ୍ନକ୍ଷମ, ହଁ ନା। ଅର୍ଥାତ୍ 5 ନମ୍ବର ଦେଖନ୍ତୁ ଲେଖା ହେଇଛି, ମାନେ ଆପଣ ଅନରିଜର୍ଭ କ୍ୟାଟେଗୋରୀ ବା ST ବା SC ଯେଉଁଥିରେ ଥିବେ, ଆପଣ ସେଇଠି ଫିଲ୍ଅପ୍ କରିବେ। ଯଦି ଆପଣ 6 ନମ୍ବର ଦେଖନ୍ତୁ, ଶାରୀରିକ ଭିନ୍ନକ୍ଷମ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ, ତେବେ ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଇଥିବେ ହଁ ଲେଖିବେ, ଯଦି ହ୍ୟାଣ୍ଡିକ୍ୟାପ୍ଟ ନ ହେଇଥିବେ ନାଁରେ ଟିକ୍ କରିବେ। 7 ନମ୍ବର ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆପଣଙ୍କ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ତାର ଲିଙ୍କ ହେଇଥିବ, ସେଇଟା ଆପଣ ଏଠି ଫିଲ୍ଅପ୍ କରିବେ। ଯଦି ମନେ ରଖନ୍ତୁ ଆପଣଙ୍କ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ହେଇନାହିଁ, ତେବେ ଜନସେବା କେନ୍ଦ୍ରକୁ ଯାଆନ୍ତୁ ବା ମୋ ସେବା କେନ୍ଦ୍ରକୁ ଯାଆନ୍ତୁ, ପ୍ରଥମେ ଆଧାର କାର୍ଡ଼କୁ ମୋବାଇଲ ସହିତ ଲିଙ୍କ କରନ୍ତୁ, ତାପରେ ଏଟାକୁ ଆପଣ ଫିଲ୍ଅପ୍ କରିବେ। 8 ନମ୍ବର ଦେଖନ୍ତୁ, ବିକଳ୍ପ ମୋବାଇଲ ନମ୍ବର, ଅର୍ଥାତ୍ ଘର ଯଦି ଅନ୍ୟ କୌଣସି ମୋବାଇଲ ନମ୍ବର ଥିବ, ତେବେ ଏଠି ତାକୁ ଫିଲ୍ଅପ୍ କରିବେ। 9 ନମ୍ବର ଦେଖନ୍ତୁ, ଆପଣଙ୍କର ଜିଲ୍ଲା, ଆପଣଙ୍କ ଜିଲ୍ଲାର ନାଁ ଯାହା ଥିବ। ଧରନ୍ତୁ ଆପଣଙ୍କ ଜିଲ୍ଲା ନାଁ ହେଉଛି କଟକ ବା ଆପଣଙ୍କ ଜିଲ୍ଲାର ନାଁ ହେଉଛି ବାଲେଶ୍ୱର ବା ଆପଣଙ୍କ ଜିଲ୍ଲାର ନାଁ ହେଉଛି ଭଦ୍ରକ, ଯାହା ବି ହେଇଥିବ ଏଠି ସେଟା ଫିଲ୍ଅପ୍ କରିବେ। 10 ନମ୍ବର ଦେଖନ୍ତୁ, ଯଦି ଆପଣ ଗ୍ରାମାଞ୍ଚଳରୁ ବସବାସ କରୁଥିବେ ବା ଗ୍ରାମାଞ୍ଚଳରୁ ବିଲଙ୍ଗସ୍ କରୁଥିବେ, ତେବେ ଆପଣ କରେ ପ୍ରଥମେ ଗ୍ରାମର ନାଁ ଲେଖିବେ, ଖରେ ଗ୍ରାମ ପଞ୍ଚାୟତର ନାଁ ଲେଖିବେ, ତାପରେ ବ୍ଲକର ନାମ ଲେଖିବେ। ସେମିତି ଯଦି ଆପଣ ସହରାଞ୍ଚଳରୁ ଆସିଥିବେ ବା ସହରାଞ୍ଚଳରୁ ଆପଣ ରହୁଥିବେ, ତେବେ 11 ନମ୍ବର ଦେଖନ୍ତୁ, ଆପଣଙ୍କ ୱାର୍ଡ଼ ନମ୍ବର ଲେଖିବେ, ତାପରେ ଅର୍ବାନ୍ ଲୋକାଲ ବଡ଼ିର ନାଁ ଲେଖିବେ, ତାପରେ ସହର ବା ଆପଣଙ୍କ ନଗରର ନାଁଟା ଲେଖିବେ। 12 ନମ୍ବର ଦେଖନ୍ତୁ ଲେଖା ହେଇଛି ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ, ଅର୍ଥାତ୍ ଆପଣଙ୍କର ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ନମ୍ବର ଅଛି ବା ଯେଉଁ ବ୍ୟାଙ୍କର ଆକାଉଣ୍ଟ ଆପଣ ଦେବା ପାଇଁ ଚାହୁଁଛନ୍ତି, ସେଟା ଯେମିତି ଆଧାର କାର୍ଡ଼ ଲିଙ୍କ ହେଇଥିବା ଦରକାର, ତାର ଆକାଉଣ୍ଟ ନମ୍ବର ଏବଂ ବ୍ୟାଙ୍କର ନାମ ଏଠି ଆପଣ ଲେଖିବେ। ତ ସରିଗଲା ପରେ ଆପଣ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିବେ ପୁଣି ସେକେଣ୍ଡ ପେଜ୍କୁ, ଅର୍ଥାତ୍ ଭାଗ ଖ। ଖ ଫର୍ମ ଆପଣ ଫିଲ୍ଅପ୍ କରିବେ। ଖ ଫର୍ମରେ କ'ଣ ଲେଖା ହେଇଛି ଦେଖନ୍ତୁ, ମୁଁ ଏତଦ୍ୱାରା ଘୋଷଣା କରୁଅଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରାଯାଇପାରେ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଦୟାକରି ପ୍ରଯୁଜ୍ୟ ସ୍ଥାନରେ ଟିକ୍ ଚିହ୍ନ ମାରନ୍ତୁ। ଅର୍ଥାତ୍ ଆପଣ ଏଇ ଯେଉଁ ଫର୍ମରେ ଯେଉଁ ଡାଟା ବା ଯେଉଁ ତଥ୍ୟ ଦେଉଛନ୍ତି, ଯେମିତି ଆପଣ ସତ୍ୟ ଦେଉଛନ୍ତି ବୋଲି ଆପଣ ତାକୁ ଉଲ୍ଲେଖ କରୁଛନ୍ତି ଯେ ହଁ, ମୁଁ ଏଠି ସତ୍ୟ ତଥ୍ୟ ସବୁ ଦେଉଛି। ଯଦି କୌଣସି ପରିସ୍ଥିତିରେ ଆପଣ ମିଥ୍ୟା ତଥ୍ୟ ଦେଉଛନ୍ତି ବୋଲି ଧରା ପଡ଼ିଯାଆନ୍ତି, ତେବେ ଆପଣଙ୍କ ବିରୁଦ୍ଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦେଖନ୍ତୁ, ପ୍ରଥମେ ଲେଖା ହେଇଛି, ବାଁ ସାଇଡ଼୍ରେ ଏମିତି ଟିକ୍ ମାରିବା ପାଇଁ ସବୁ ବକ୍ସ ଅଛି। ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଆପଣ ଟିକ୍ ମାରିବେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଦେଖନ୍ତୁ, ସେଠି ବି ଟିକ୍ ମାରିବେ। ଅର୍ଥାତ୍ ଟୋଟାଲ ଯେତିକି ଅଛି, ଆପଣ ସବୁଥିରେ ଟିକ୍ ମାରିବା ପାଇଁ ପଡ଼ିବ। କିନ୍ତୁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣ ଏଇ ଭିଡ଼ିଓରେ ମୁଁ ଯେଉଁ କହିଛି, ଆପଣଙ୍କର କ୍ରାଇଟେରିଆ କ'ଣ ରହିବା ଦରକାର, କିଏ କିଏ ଆବେଦନ କରିପାରିବା ଦରକାର ବା କିଏ କିଏ ଆବେଦନ କରିପାରିବା ଦରକାର ନାହିଁ, ସେଇ କ୍ରାଇଟେରିଆ ଏଇଠି ଲେଖା ହେଇଛି। ଆପଣ ସେଟାକୁ ପଢ଼ିବେ। ଆପଣ ଯଦି ଯୋଗ୍ୟ ବିବେଚିତ ହେଉଥିବେ ବା କ୍ରାଇଟେରିଆକୁ ଫିଲ୍ଅପ୍ କରୁଥିବେ, ତେବେ ଆପଣ ଏଟାକୁ ସବୁଗାକୁ ଟିକ୍ ମାରିକି ଆବେଦନ କରିବେ। ଯଦି ଆପଣ କ୍ରାଇଟେରିଆ ଫିଲ୍ଅପ୍ କରିନଥିବେ ବା ଅର୍ଥାତ୍ ଆପଣ IT ଦେଉଥିବେ, ଇନକମ୍ ଟ୍ୟାକ୍ସ ଦେଉଥିବେ, ଆପଣ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଇଥିବେ, ଆପଣଙ୍କ ପରିବାରରେ କିଏ MP, MLA ହେଇଥିବେ ବା ଆପଣଙ୍କ ପରିବାରରେ କାହାର ଚାରି ଚକିଆ ଥିବ, ତେବେ ଆପଣ ସେଠି ଆପ୍ଲାଏ କରିପାରିବେ ନାହିଁ। ଏଠି ଆପଣ ବାଧ୍ୟ ହେଇକି ଛକ ଚିହ୍ନ ମାରିବେ ଏବଂ ଆପଣଙ୍କର ଫର୍ମଟି କ୍ୟାନସଲ୍ ହେଇଯିବ। ତେଣୁ ସବୁ ଆପଣ ଟିକ୍ ମାରିବେ ଯଦି ଆପଣ ଯୋଗ୍ୟ ଅଟନ୍ତି। ତାପରେ ଦେଖନ୍ତୁ, ଲେଖା ହେଇଛି ଭାଗ କ। ଭାଗ ଗରେ ଲେଖା ହେଇଛି, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ଏଠି କ'ଣ ପାଇଁ ସମ୍ମତି ଜଣାଇବେ ନା, ଆପଣ ଯେତେବେଳେ ଏଇ ଫର୍ମଟିକୁ ନେଇକି ଦେବେ କୌଣସି ଜନସେବା କେନ୍ଦ୍ରରେ ବା କୌଣସି ମୋ ସେବା କେନ୍ଦ୍ରରେ, ସେମାନେ ତାକୁ ଆଧାର ଅପଡେସନ୍ କରିବେ। ଆପଣଙ୍କ ଫିଙ୍ଗର ପ୍ରିଣ୍ଟ ନେଇକି ଅନଲାଇନ୍ ଆବେଦନ କରିକି ଆଧାର ଅପଡେସନ୍ କରିବେ। ସେଥିପାଇଁ ଆପଣଙ୍କ ସମ୍ମତି ଦରକାର। ଦେଖନ୍ତୁ, ଲେଖା ହେଇଛି, ମୋର ପ୍ରାମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରାମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ଏମିତି ଆପଣଙ୍କୁ ଗୋଟେ ସ୍ୱୀକାରୋକ୍ତି ଦେବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ସଭା ଲାଷ୍ଟ ଲେଖା ହେଇଛି, ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀରେ ସହମତ। ଅର୍ଥାତ୍ ସୁଭଦ୍ରା ଯୋଜନାରେ ଯେଉଁ SOP ଅଛି, ଷ୍ଟାଣ୍ଡାର୍ଡ ଅପରେସନ୍ ପ୍ରୋସିଡ଼ିଓର, ତାର ଯେଉଁ ସର୍ତ୍ତାବଳୀ ସବୁ ରହିଛି, ମୁଁ ସେ ସର୍ତ୍ତାବଳୀକୁ ସହମତି ପ୍ରକାଶ କରୁଛି। ତାପରେ ଆବେଦନକାରୀଙ୍କ ଆପଣଙ୍କ ନାଁ ଯାହା ହେଇଥିବ, ଆପଣ ଏଠି ଫିଲ୍ଅପ୍ କରିବେ, ତାରିଖ ମଧ୍ୟ ଦେବେ। ଦେଲା ପରେ ଦେଖନ୍ତୁ, ଆପଣ ତାକୁ ନେଇକି ଅନଲାଇନ୍ ଆବେଦନ କରିବେ। ଅନଲାଇନ୍ ଆବେଦନ କଲା ପରେ ଏଠି ଗୋଟେ ନମ୍ବର ଆପଣଙ୍କର ସେ ଲେଖାଯିବ, ଆବେଦନର ତାରିଖ ଏଠି ଲେଖାଯିବ ଏବଂ ଆପଣଙ୍କ ଆଧାର ନମ୍ବର ଲେଖାଯିବ। ଗୋଟେ ଆପଣଙ୍କୁ ଏକ୍ନୋଲେଜମେଣ୍ଟ ସ୍ଲିପ୍ ପ୍ରଦାନ କରାଯିବ ଏବଂ ସେଇ ସ୍ଲିପ୍ଟିକୁ ଆପଣ ପାଖରେ ରଖିବେ। ପାଖରେ ରଖିଲା ପରେ ଯେତେବେଳେ ସରକାର ତାଙ୍କର ପ୍ରୋସିଡ଼ିଓର ଅନୁସାରେ ସେ ଯୋଜନାକୁ ଲାଗୁ କରିବେ, ଆପଣଙ୍କୁ ଯୋଗ୍ୟ ବିବେଚିତ କରିକି ଆପଣଙ୍କୁ ସେ ଯୋଜନାର ଲାଭ ଆପଣଙ୍କୁ ପ୍ରଦାନ କରିବେ। ତେବେ ଆପଣ ସଠିକ୍ ଭାବେ କେମିତି ଫିଲ୍ଅପ୍ କରିପାରିବେ ଜାଣିପାରିଲେ। ଏବେ ଆପଣଙ୍କୁ କ'ଣ ଡକୁମେଣ୍ଟସ୍ ଦରକାର ବା କ'ଣ ଦସ୍ତାବିଜ ଦରକାର, ସେ ବାବଦରେ ଆପଣଙ୍କୁ ଜଣାଇ ଦେଉଛି। ବହୁତ ଜଣ ଆପଣଙ୍କୁ ବହୁତ କଥା କହୁଥିବେ, ଏଇଟା ଦରକାର, ସେଟା ଦରକାର, ରାସନ କାର୍ଡ଼ ଦରକାର, ଫଟୋ ଦରକାର। ଆପଣ ଜାଣିଥାନ୍ତୁ, ଆପଣଙ୍କୁ କେବଳ ଦୁଇଟି ଜିନିଷ ଦରକାର। ଆପଣଙ୍କର ଆଧାର କାର୍ଡ଼ ଦରକାର ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦରକାର। ଆଉ ଆପଣଙ୍କର ଯେଉଁ ମୋବାଇଲଟା ଆପଣ ୟୁଜ୍ କରୁଥିବେ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟା ଆପଣଙ୍କୁ ଦରକାର। ତିନିଟି ଜିନିଷ ଆପଣଙ୍କ ପାଖରେ ରହିବା ଦରକାର: ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ଆଧାର ନମ୍ବର ଆଉ ଆପଣଙ୍କ ମୋବାଇଲ ନମ୍ବର। ଏଇ ତିନିଟା ଜିନିଷ ଏବଂ ଯେଉଁ ଫର୍ମଟା ଆପଣ ଫିଲ୍ଅପ୍ କଲେ, ସେଇ ଫିଲ୍ଅପ୍ ଫର୍ମଟା ନେଇକି ଆପଣ ଜନସେବା କେନ୍ଦ୍ରକୁ ଯିବେ ବା ମୋ ସେବା କେନ୍ଦ୍ରକୁ ଯିବେ। ସେଠି ଅନଲାଇନ୍ ଆପ୍ଲାଏ ହେବ ଆଉ ତାପରେ ଆପଣ ଆପଣଙ୍କର ଏକ୍ନୋଲେଜମେଣ୍ଟ ସ୍ଲିପ୍ଟିକୁ ନେଇକି ଘରକୁ ଆସିବେ। ତାପରେ ଦେଖିବେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଆପେ ଆପେ ତାର ପ୍ରୋସିଡ଼ିଓର ଅନୁସାରେ ଆପଣଙ୍କୁ ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନାର ଉଦ୍ଘାଟନ ବେଳେ ଆପଣମାନଙ୍କୁ ଯୋଗ୍ୟ ବିବେଚିତ କରିକି ଆପଣମାନଙ୍କୁ ତାର ଲାଭ ସୁଫଳ ଆପଣମାନଙ୍କୁ ଦେବେ। ତେବେ ଆଶା କରୁଛି, ଭିଡ଼ିଓଟି ଆପଣ ଦେଖି ଆପଣମାନେ ନିଶ୍ଚୟ କିଛି ବୁଝିପାରିଥିବେ। ସଠିକ୍ ଭାବେ କେମିତି ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, କେମିତି ଆପଣଙ୍କର ଆପ୍ଲିକେସନ୍ କ୍ୟାନସେଲ୍ ନ ହେବ, ସେ ବାବଦରେ ଆପଣ ନିଶ୍ଚୟ ବୁଝିପାରିଥିବେ। ଯଦି ଆପଣଙ୍କର କିଛି ଅବୁଝା ରହିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, କ୍ୱେଶ୍ଚନ୍ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କର ସମସ୍ତ ପ୍ରଶ୍ନକୁ କ୍ଲାରିଫାଇ କରିବା ପାଇଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହାକାଳ।